ଉତ୍ତରପ୍ରଦେଶର ମୋରାଦାବାଦ ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କ ଦେହାନ୍ତ। ଗତକାଲି ଭୋଟ ଦେଇଥିଲେ, ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଗତକାଲି ମୋରାଦାବାଦରେ ହୋଇଥିଲା ଭୋଟ ଗ୍ରହଣ। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ଏମ୍ସ ଯାଇଥିଲେ। ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କୁଁୱର। ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ଆସିବ। ଯଦି ସେ ଏହି ଆସନରୁ ନିର୍ବାଚନ ଜିତନ୍ତି, ତାହେଲେ ଏଠାରେ ଉପନିର୍ବାଚନ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ଦେହାନ୍ତରେ ସମବେଦନା ଜଣାଇଛନ୍ତି। ଅସୁସ୍ଥତା ଯୋଗୁଁ ସେ ଗୋଟିଏ ଦିନ ବି ନିର୍ବାଚନ ପ୍ରଚାରକୁ ଯାଇପାରିନଥିଲେ। କୋଟପାଡ଼ ନିର୍ବାଚନ ମଣ୍ଡଳୀ ବୋରିଗୁମାର ବିଭିନ୍ନ ପଞ୍ଚାୟତରେ ବିଜେପି ପକ୍ଷରୁ ବାଇକ୍ ଶୋଭାଯାତ୍ରା। ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାୟକ ପ୍ରାର୍ଥୀ ରୂପୁ ଭତ୍ରା ଶହ ଶହ କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରା କରିଥିଲେ। 40 ଡିଗ୍ରୀ ଖରାକୁ ଖାତିର ନକରି ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଲୋକଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ।
5 ବର୍ଷରେ ଗ୍ୟାରେଣ୍ଟି ଦେଇଛି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ ଏଗୁଡ଼ାକ। ତା ସହିତ ମୋଦି
ହେମାମାଳିନୀଙ୍କ ପାଇଁ ପ୍ରଚାର କଲେ ଅମିତ ଶାହା। ଉତ୍ତରପ୍ରଦେଶ ମଥୁରାରୁ ବିଜେପି ପ୍ରାର୍ଥୀ ହୋଇଥିବା ହେମାମାଳିନୀଙ୍କ ପାଇଁ ଅମିତ ଶାହା ପ୍ରଚାର କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି କଥା କହି ହେମାଙ୍କ ପାଇଁ ଭୋଟ ମାଗିଥିଲେ ଶାହା। ସଭାରେ ଉଦ୍ବୋଧନ ଦେଇ ହେମାମାଳିନୀ କହିଥିଲେ ଯେ ଅମିତ ଶାହା जो कहते हैं वो करते हैं, लेकिन जो नहीं कहते वो जरूर करते हैं।
आज जहां मोदी जी दुनिया में भारत का मान बढ़ा रहे हैं, भारत का एक नया निर्माण कर रहे हैं, आज हर जगह पर नए भारत का नया उमंग है, नई ऊर्जा है।
ଭୁବନରେ ବିଜେଡ଼ିର ବିରାଟ କର୍ମୀ ସମ୍ମିଳନୀ। ହଜାର ହଜାର ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀରେ କାମାକ୍ଷାନଗର ବିଜେଡ଼ି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଏ ଅବସରରେ କଂଗ୍ରେସ ଓ ବିଜେପିର ଶହ ଶହ ସ୍ଥାନୀୟ ନେତା ଓ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି।
ଆମର ଯେଉଁ କାର୍ଯ୍ୟକାରୀ କମିଟି ଏବଂ ପାର୍ଟିର ସାଧାରଣ ସଭା ଆଜି ଭୁବନ ଏନ୍ଏସି ଠାରେ ଏବଂ ଆମର ସୁରପୋତାର ଟିପିଲି ଠାରେ ଅନୁଷ୍ଠିତ ହୋଇଥିଲା। ସୁରପୋତାର ଟିପିଲି ଠାରେ ଆମର ଦୁଇଟି ଜଣକୁ ଆମେ କର୍ମୀମାନଙ୍କୁ ଡାକିଥିଲୁ। ସେଥିରେ ପ୍ରାୟ 7-8 ହଜାର ଲୋକ ଉପସ୍ଥିତ ଥିଲେ। ବିଶେଷ ଭାବେ ମା ମାନେ 4-5 ହଜାର ମା ମାନେ ଉପସ୍ଥିତ ଥିଲେ।
ନିର୍ବାଚନ ପାଇଁ ମାଲକାନଗିରିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲାଗି ଆଜି ମାଲକାନଗିରି ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମାଲକାନଗିରି ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଡିଏନ୍କେ ଛକ, ବାଲିମେଳା ଛକ, ସୁଭାଷ ବୋଷ ଛକ ଦେଇ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଥିଲେ।
ସେଣ୍ଟ୍ରାଲ ଆର୍ମ ଫୋର୍ସରୁ ବିଏସ୍ଏଫ୍ ଫୋର୍ସ ଅଛନ୍ତି। ଆଉ ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ଲୋକମାନଙ୍କ ଭିତରେ, କେମିତି ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଏଠି ହେଇପାରିବ। ଲୋକମାନଙ୍କ ଭିତରେ ବିଶ୍ୱାସ ଦେବା କଥା କି ଆମର ପୋଲିସ ଫୋର୍ସ ରେଡ଼ି ଅଛନ୍ତି ଏନି ଟାଇପ୍ ଅଫ୍ ସିଚୁଏସନ୍କୁ ଟ୍ୟାକେଲ୍ କରିବା।